ଭାରତୀୟ ମଜଦୁର ସଂଘର 71ତମ ପ୍ରତିଷ୍ଠା ଦିବସ ବୁଧବାର ଦିନ ସନ୍ଧ୍ୟାରେ ନାଲକୋ ନଗରସ୍ଥିତ କଲ୍ୟାଣ ମଣ୍ଡପରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପ୍ରଦେଶ ପ୍ରାନ୍ତ କାର୍ଯ୍ୟବାହ ଶ୍ରୀ ଅନିଲ ମିଶ୍ର, ସମ୍ମାନିତ ଅତିଥି ଭାବେ ସ୍ମେଲ୍ଟର ଓ ପାୱାର କମ୍ପ୍ଲେକ୍ସର ସିଆର୍ଜି ବିଭାଗର ଶ୍ରୀ ପ୍ରଣବ କୁମାର ଦାସ ଏବଂ ମାନବ ସମ୍ବଳ ବିଭାଗର ସମୂହ ମହାପ୍ରବନ୍ଧକ ଶ୍ରୀ ସୁନୀଲ କୁମାର ମହାପାତ୍ର ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟାଳୟର ସମ୍ପାଦକ ତ୍ରିପତି ସେନାପତିଙ୍କ ଦ୍ୱାରା ସାମୂହିକ ଶ୍ରମିକ ସଙ୍ଗୀତ ଓ ସ୍ଲୋଗାନ ଗାନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉପସମ୍ପାଦକ ଆଶୁତୋଷ ରଥ ସ୍ୱାଗତ ଭାଷଣ ତଥା ଅତିଥି ପରିଚୟ ପ୍ରଦାନ କରି ମଞ୍ଚ ପରିଚାଳନା କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଭାରତୀୟ ମଜଦୁର ସଂଘର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ସଂଗଠନ ତରଫରୁ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ବିଜେତାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିବିଧ କ୍ଷେତ୍ର ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଭାରତୀୟ ଜନତା ପାର୍ଟି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ନାଲକୋ ବିଦ୍ୟୁତ ମଜଦୁର ସଂଘ, ଆଲୁମିନିୟମ ଠିକା ମଜଦୁର ସଂଘ, ନାଲକୋ ଠିକା ମଜଦୁର ସଂଘ ସଦସ୍ୟ ଓ ନାଲକୋର ସମସ୍ତ ସ୍ଥାୟୀ କର୍ମଚାରୀ, ଠିକା କର୍ମଚାରୀଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସମାଗମ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳ ଏକ ଉତ୍ସବ ମୁଖର ହୋଇଥିଲା।
ମୁଁ ମୁନ୍ନା ସାମଲ, ସଭାପତି, ଆଲୁମିନିୟମ ମଜଦୁର ସଂଘ। ଆଜି ଏ କାର୍ଯ୍ୟକ୍ରମ କିଛି ନୂଆ ନୁହେଁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ ପାଳନ ମାନେ କଲୁ। ଇଏ 71ତମ ପ୍ରତିଷ୍ଠା ଦିବସରେ ପାଦ ଦେଲା ଭାରତୀୟ ମଜଦୁର ସଂଘ। ଆଜି ବହୁତ ବିଷୟ ନେଇ ଆଲୋଚନା ହେଲା। ଏକ୍ସପାନ୍ସନ୍ ପ୍ରୋଜେକ୍ଟ କଥା କୁହନ୍ତୁ, ଏଠି ପାରିପାର୍ଶ୍ୱିକ ଅଞ୍ଚଳରେ ବସବାସ କରୁଥିବା ଭାଇମାନଙ୍କର ସମସ୍ୟା କଥା କୁହନ୍ତୁ, 1+1 ଏରିଆ କଥା କୁହନ୍ତୁ, ରିକ୍ରୁଟମେଣ୍ଟ କଥା କୁହନ୍ତୁ, ପ୍ରଡକ୍ସନ୍ ଗିଫ୍ଟ କଥା କୁହନ୍ତୁ, ଏସବୁ ବିଷୟକୁ ନେଇ ଆମେ ଆଲୋଚନା କଲୁ। ଏବେ ନିୟରରେ ଆପଣମାନେ ଦେଖିଥିବେ, ଗତ 8 ତାରିଖରେ ଆମେ ଗୋଟେ ଡେମନଷ୍ଟ୍ରେସନ୍ କରିଥିଲୁ। ଯଦି ମ୍ୟାନେଜମେଣ୍ଟ ଏସବୁ ବିଷୟ ଉପରେ ଗୁରୁତ୍ୱ ନ ଦିଅନ୍ତି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର ରୂପ ନିଆଯିବ। ଆଜି ସାର୍ମାନେ ଆସିଥିଲେ ମ୍ୟାନେଜମେଣ୍ଟ ତରଫରୁ, ସମସ୍ତେ ଆମକୁ କଥା ଦେଇଛନ୍ତି, ବକେୟା ବିଷୟ ସବୁ ବହୁତ ଶୀଘ୍ର ସମାଧାନ ହେବ। କାଲି ମଧ୍ୟ ଆମର ନାଲକୋରେ କାର୍ଯ୍ୟରତ ପାଞ୍ଚଟି ଶ୍ରମିକ ସଂଗଠନ, ବିଏମ୍ଏସ୍ ଦ୍ୱାରା ଆଫିଲିଏଟେଡ଼ ଶ୍ରମିକ ସଂଗଠନ, କାଲି ଆମେ ଦିଲ୍ଲୀ ଯାଉଛୁ। ସେଠି ଖଣି ମନ୍ତ୍ରୀ ଜେ କିଷାନ ରେଡ୍ଡି ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଯାଇ ଦେଖା କରି ଆମର ଯେଉଁ ବକେୟା ଇସ୍ୟୁ ସବୁ ଅଛି, ତା'ର ସ୍ଥାୟୀ ସମାଧାନ କରିବା ପାଇଁ କାଲି ଗୋଟେ ଟିମ୍ ଯାଇ ଦିଲ୍ଲୀରେ ପହଞ୍ଚୁଛୁ। ଆମେ ବି ଆଶା କରୁଛୁ, ଏସବୁ ଇସ୍ୟୁ ନିଶ୍ଚିତ ଭାବେ ବହୁତ ଶୀଘ୍ର ସମାଧାନ ହେବ ଏବଂ ଆଗାମୀ ଯେଉଁ ନିର୍ବାଚନ ଅଛି, ନିଶ୍ଚିତ ଭାବେ ଆଲୁମିନିୟମ ମଜଦୁର ସଂଘ ବିପୁଳ ସଂଖ୍ୟା ଭୋଟରେ ଜୟଯୁକ୍ତ ଲାଭ କରିବ। ଧନ୍ୟବାଦ।
ମୁଖ୍ୟ ଅତିଥି ଶ୍ରୀ ଅନିଲ ମିଶ୍ର ଶୂନ୍ୟରୁ ଶିଖରରେ ପହଞ୍ଚିଥିବା ଭାରତୀୟ ମଜଦୁର ସଂଘର 70 ବର୍ଷର ଗୌରବମୟ ଯାତ୍ରା ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ସୁନୀଲ କୁମାର ମହାପାତ୍ର ତାଙ୍କ ଅଭିଭାଷଣରେ ନାଲକୋର ସୁପରିଚାଳନା ନିମନ୍ତେ ଶ୍ରମିକ ସଂଗଠନଗୁଡ଼ିକ ଭୂମିକା ଉପରେ ଆଲୋକପାତ କରିଥିଲେ। ପରିଶେଷରେ ସଂଗଠନର ସଭାପତି ଶ୍ରୀ ମୁନ୍ନା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଅନୁଗୁଳ ଲାଇଭ୍।